ନମସ୍କାର ଫ୍ରେଣ୍ଡ, ବୈଦ୍ୟରାଜ ଜଗନ୍ନାଥ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଶିଶୁ ରୋଗର ଲକ୍ଷଣ। ଛୋଟ ଶିଶୁମାନେ କହିପାରନ୍ତିନି, କିନ୍ତୁ ତାଙ୍କ ଅବସ୍ଥାରୁ ତାଙ୍କ ରୋଗ ଜଣାପଡ଼ିଥାଏ। ଯେମିତି ପିଲା ଆଖି ବୁଜିଲେ ମୁଣ୍ଡ ବ୍ୟଥା ବୋଲି ଜାଣିବେ, ସେମିତି କାନରେ ହାତ ମାରିଲେ କାନ ରୋଗ ବୋଲି ଜାଣିବେ, ଦାନ୍ତ କଡ଼ମଡ଼ କଲେ କୃମି ରୋଗ ବୋଲି ଜାଣିବେ, ତରାଟି ଚାହିଁଲେ ହୃଦରୋଗ ବୋଲି ଜାଣିବେ, ଓଠ ଚାଟିଲେ ଶୋଷ ହେଉଛି ବୋଲି ଜାଣିବେ, ବସ୍ତିରେ ପୀଡ଼ା ହେଲେ ମୂତ୍ର ରୋଗ ବୋଲି ଜାଣିବେ, କାତର ହୋଇ ପଡ଼ି ରହିଲେ ଭୋକ ଲାଗୁଛି ବୋଲି ଜାଣିବେ, ଚୁପ୍ ହୋଇ ରହିଲେ ଥଣ୍ଡା ବୋଲି ଜାଣିବେ, ମାଆର ସ୍ତନ କାମୁଡ଼ିଲେ ମୁଣ୍ଡ ଗୋଳମାଳ ହେବ ବୋଲି ଜାଣିବେ, ବେଶୀ ଖାଇବି ଖାଇବି ହେଲେ କୃମି ରୋଗ ବୋଲି ଜାଣିବେ, ମୁହଁରୁ ଲାଳ ବୋହିଲେ ଅମ୍ଳ ରୋଗ ବୋଲି ଜାଣିବେ, ପେଟ ମୋଟା ଦେଖାଗଲେ ଯକୃତ ରୋଗ ବା ପ୍ଳୀହା ବୋଲି ଜାଣିବେ, ପିଚା ଶୁଖିଗଲେ ମାଂସହୀନତା ବୋଲି ଜାଣିବେ, ଧଡ଼ିଆ ବା ରୁଗୁଣା ହେଲେ ଚର୍ବିହୀନତା ବୋଲି ଜାଣିବେ, କର୍କଶ ସ୍ୱରରେ କାନ୍ଦିଲେ ପେଟ ଦରଜ ବୋଲି ଜାଣିବେ, ପାଟିରେ ଅଙ୍ଗୁଳି ଦେଇ କାନ୍ଦିଲେ ଗଳା ରୋଗ ବୋଲି ଜାଣିବେ, କାଶି କାଶି କାନ୍ଦିଲେ ଛାତିରେ ପୀଡ଼ା ରୋଗ ବୋଲି ଜାଣିବେ, କଇଁ କଇଁ କାନ୍ଦିଲେ ପେଟ ଦରଜ ବୋଲି ଜାଣିବେ, ପାଟିରେ ଅଙ୍ଗୁଳି ଦେଇ କାନ୍ଦିଲେ ଦାନ୍ତ ଉଠିବାର କଷ୍ଟ ହୁଏ, ଆଣ୍ଠୁକୁ ପେଟ ଉପରେ ରଖି କାନ୍ଦିଲେ ପେଟ ଟଣା ରୋଗ ବୋଲି ଜାଣିବେ। ସମୟ ସମୟରେ ପିମ୍ପୁଡ଼ି କାମୁଡ଼ିଲେ ଶୀତ ବା ଗରମ ବୋଧ ହେଲେ ବିଛଣାରେ ବି କାନ୍ଦେ। ଆସନ୍ତୁ ଏବେ ଜାଣିବା ଶିଶୁର ଅଜୀର୍ଣ୍ଣ ହେଲେ କ'ଣ କରିବା। ଯଦି ଶିଶୁ ମା କ୍ଷୀର ଖାଉଥାଏ, ତେବେ ମା କିଛି ଦିନ କୋଲେ ଲେଖା ରସୁଣ ଖାଇଲେ ତା'ର ସ୍ତନ ଦୁଧ ବିଶୁଦ୍ଧ ହୁଏ। ଯଦି ଗାଈ କ୍ଷୀର ଦେବେ, ସମଭାଗ ପାଣି ମିଶାଇ ଦେବେ। 1 କିଲୋ ପାଣି ସିଝାଇ ଶିଶିରେ 24 ଗ୍ରାମ ଚୂନ ମିଶାଇ ଦେବେ। ତାପରେ ନିର୍ମଳ ପାଣି ରହିବ, ତହିଁରୁ ଅଧ ଚାମଚ ଗାଈ ଦୁଧରେ ମିଶାଇ ଦେଲେ ତାହା ଜୀର୍ଣ୍ଣ ହେବ ନାହିଁ। ଦୁଧରେ ଟିକିଏ ଜାଫ୍ରାନ କେଶର ମିଶାଇ ଦେଲେ ତାହା ଜୀର୍ଣ୍ଣ ହେବ ଓ ସ୍ୱାସ୍ଥ୍ୟ ଭଲ ହେବ। ଯେଉଁ ଗାଈର ବାଛୁରୀ ମରିଥିବ, ତା'ର କ୍ଷୀର ପିଲାଙ୍କୁ ଦେଲେ ଯକୃତ କ୍ରିୟା ଖରାପ ହେବ, ପିଲାମାନଙ୍କର ଅକାଳ ମୃତ୍ୟୁ ବି ହୋଇପାରେ। ପିଲାଙ୍କ ବାଛରା ଝାଡ଼ା, ପାଣି ନିର୍ମଳ ଝାଡ଼ା, ଛିଡ଼ିଛିଡ଼ିକା ଝାଡ଼ା, ଦୁର୍ଗନ୍ଧଯୁକ୍ତ ଫେଣଯୁକ୍ତ ପେଟ ଫୁଲା ଝାଡ଼ା, ଜ୍ୱର, ବାନ୍ତି, ଅରୁଚି, ମୁହଁ ବୁଲାଇ ହୁଏ, ପିଲା ଦେହ ମୋଡ଼ି ହୁଏ, ହାତ ପାଦ ଛାଟେ, ନାକ ଆଖି ମୁହଁରେ କୁଣ୍ଡିଆ ପରି ହୁଏ, ଆଖିରେ ଲୁହ ଥିଲା ପରି ଦିଶେ, ତେବେ କ'ଣ କରିବେ? ଔଷଧ: ମା ଦୁଧ ବନ୍ଦ କରି ଛେଳି ବା ଗାଈର ଦୁଧ ଦେବେ। କଅଁଳ ଜାମୁକୋଳି ପତ୍ର ରସ 21 ଗ୍ରାମ ଅଧ ଚାମଚ ମହୁ ମିଶାଇ ଦିନକୁ 3 ଥର ଦେବେ। ଅମରପୋଇ, ହେମକେଦାର ଯାହାକୁ କୁହନ୍ତି, ଅମରପୋଇ ପତ୍ର ଫାଳେ, 2ଟା ଗୋଲମରିଚ ବାଟି ପିଆଇ ଦେବେ। ଝାଡ଼ା ହେଲେ ପୁଣି ଦେବେ। ଦିନକୁ 3 ଥର, ବେଶୀ ଦେବେ ନାହିଁ। ଜୁଆଣି ଅର୍କ ବୟସ ଅନୁଯାୟୀ 15ରୁ 20 ଟୋପା ଯାଏ ଦିନକୁ 3 ଥର ଦେଇପାରିବେ। ଦୁଧ ଖାଇବା ପୂର୍ବରୁ ଅଗ୍ନିତୁଣ୍ଡି ବଟିକା 3 ଥର ଦେବେ। ଦର୍ଶକ ବନ୍ଧୁ, ଏ ଥିଲା ଶିଶୁ ରୋଗର ଲକ୍ଷଣ ଓ କିଛି ରୋଗ ଓ କିଛି ଔଷଧ ବିଷୟରେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।